ଜୟ ଜଗନ୍ନାଥ ବନ୍ଧୁମାନେ, ମୁଁ ପୁଣି ଥରେ ସ୍ୱାଗତ କରୁଛି ମମତା କମ୍ୟୁନିକେସନର ଆଉ ଏକ ନୂଆ ଭିଡ଼ିଓ। ସୋ ବନ୍ଧୁମାନେ, SSC staff selection commissioner CGL ତରଫରୁ ଗୋଟିଏ ନୂଆ ନିଯୁକ୍ତି ଆସିଛି, ଯେଉଁଟାରେ ଆପଣଙ୍କର ରହୁଛି 14,582ଟି ପୋଷ୍ଟ। ହଁ ବନ୍ଧୁମାନେ, ଯେଉଁଥିରେ ଆପଣଙ୍କର ରହିଛି ପୋଷ୍ଟ 14,582ଟି, ଆଉ ସେ ପୋଷ୍ଟଟା ଇନକ୍ରିଜ୍ ମଧ୍ୟ ହେବ। ସାଧାରଣତଃ CGL ପୋଷ୍ଟଟା ଲାଷ୍ଟ ଟାଇମ୍ରେ ବଢ଼େ। ଏଇଟା ଆପଣଙ୍କର ଏକ୍ଜାମ୍ ହେବ ବା ଆପଣ ଆପ୍ଲାଏ କରିବେ, ଆର ଫର୍ମ ଆପ୍ଲାଏ କରିବେ 9/6/2025ରୁ 4/7/2025 ଭିତରେ ଆପଣ ଆପ୍ଲାଏ କରିବେ। ଆପଣଙ୍କର ଜାଣିଥିବେ ଦୁଇଟା ଟାୟାର ଏକ୍ଜାମ୍ ହେବ। ଟାୟାର 1 ଏକ୍ଜାମ୍ଟା ଆପଣଙ୍କର ହେବ 13 ଅଗଷ୍ଟରୁ 30 ଅଗଷ୍ଟ 2025 ଭିତରେ ହେବ ଏବଂ ଆପଣଙ୍କ ଟାୟାର 2ଟା ଡିସେମ୍ବର 2025ର ହେବ। ସୋ ବନ୍ଧୁମାନେ, CGLର ଯେଉଁ ରିକ୍ୱାରମେଣ୍ଟ ବାହାରିଛି ତାର ଆପ୍ଲାଏ ହେବ 9/6/2025ରୁ 4/7/2025 ଭିତରେ। ତାର ଟାୟାର 1 ଏକ୍ଜାମ୍ ହେବ ଆପଣଙ୍କର 13 ଅଗଷ୍ଟରୁ 30 ଅଗଷ୍ଟ 2025 ଭିତରେ ଆପଣ ତାର ଟାୟାର 1 ଆପଣଙ୍କର ଏକ୍ଜାମ୍ଟା ହେଇଯିବ। ସୋ ବନ୍ଧୁମାନେ ଦେଖନ୍ତୁ, ଏଇଟା ଦୁଇଟା ଗ୍ରୁପ୍ରେ ଆସିଛି। ଗୋଟେ ହେଉଛି ହାୟର ଲେବୁଲ୍ ଗ୍ରୁପ୍ ବି, ଗୋଟେ ହେଲା ଲୋୟର ଲେବୁଲ୍ ଗ୍ରୁପ୍ ସି। ସେ ଦେଖନ୍ତୁ, ଏଇ ଯେଉଁ ପେଜ୍ ଆପଣ ଦେଇଛି ନା, ଏଠି ପେ ଲେବୁଲ୍ 7 ଅଛି, ଆପରେ ଆପଣଙ୍କର ପଳେଇ ଆସିବ ପେ ଲେବୁଲ୍ 6। ସୋ ପେ ଲେବୁଲ୍ 7ରେ ଯେଉଁ ପୋଷ୍ଟ ଅଛି, ସେଥିରେ କେତେଟା ଗ୍ରୁପ୍ ବି ପୋଷ୍ଟ ଅଛି, କେତେଟା ଗ୍ରୁପ୍ ସି ପୋଷ୍ଟ ଅଛି। ଏଇଟା ପ୍ରଥମେ ଲେଖା ହେଇଛି ନେମ୍ ଅଫ୍ the post, ତାପରେ ministry of the department, office grade, ତାପରେ ଆପଣଙ୍କର classification of post, age limit. ଅର୍ଥାତ୍ ବନ୍ଧୁମାନେ, ଏଠି ଆପଣଙ୍କର ଡିଟେଲ୍ସ ଦେଇଥିଲା କି କେଉଁ ପୋଷ୍ଟ ପାଇଁ କେତେଟା କ'ଣ, କେଉଁ ପୋଷ୍ଟ, ତା ନାଁ କ'ଣ, କେଉଁ ମିନିଷ୍ଟ୍ରି କରିଛି, ଏଇଟା କେଉଁ ଗ୍ରୁପ୍ର ପୋଷ୍ଟ, ଏଥିରେ ଆମର ଏଜ୍ ଲିମିଟ୍ କ'ଣ, 18 ବର୍ଷରୁ କେଉଁଟା 30 ବର୍ଷ, କେଉଁଟା 20 ବର୍ଷରୁ 30 ବର୍ଷ। ଏଠି ଦେଖନ୍ତୁ ସେମିତି ନେଇଯାଇଛି, ପେ ଲେବୁଲ୍ 6ର ଦେଇଦେଇଛି ସେମିତି group B, group C. So ଆପଣଙ୍କର ପେ ଲେବୁଲ୍ 6ରେ ଟିକେ ସାଲାରୀ କମ୍ ଆସିବ, ପେ ଲେବୁଲ୍ 7ରେ ଆପଣ ଜାଣିଥିବେ ଲେବୁଲ୍ 7 ସାଲାରୀ ଟିକେ ଅଧିକ ଆସିବ। ସେଟା ପର କଥା। ଆପଣ ଏଠି ଦେଖିଦିଅନ୍ତୁ ପେଜ୍କୁ, ଆପଣ ସ୍କ୍ରିନସଟ୍ ନେଇଯାଆନ୍ତୁ। ସୋ ବନ୍ଧୁମାନେ, ଏଟାକୁ ସ୍କ୍ରିନସଟ୍ ନେଇଯାଆନ୍ତୁ, ଆପଣଙ୍କର କେଉଁ ପୋଷ୍ଟ ବାହାରିଛି, କେଉଁ ମିନିଷ୍ଟ୍ରି ଏଟାକୁ ବାହାର କରୁଛି, କେଉଁ ଡିପାର୍ଟମେଣ୍ଟ ବାହାର କରିଥିବ, ଏଇଟା କେଉଁ ଗ୍ରୁପ୍ରେ, ତାର ଏଜ୍ କେତେ, 18 ବର୍ଷରୁ 30 ବର୍ଷ। ଫର୍ ଏକ୍ଜାମ୍ପଲ୍ ଦେଖନ୍ତୁ, ଲେଖା ହେଇଛି ସବ୍ ଇନ୍ସପେକ୍ଟର ଯେଉଁଟା ଅଛି, ଗୋଟେ ଗ୍ରୁପ୍ ବି ପୋଷ୍ଟ, ଯେଉଁଟାକି 18 ବର୍ଷରୁ 30 ବର୍ଷ, ଯେଉଁଟାକି ପେ ଲେବୁଲ୍ 6ର ଗୋଟେ ଅଛି, ସେଟାକୁ ଆପଣ ନେଇଯାଆନ୍ତୁ। କାରଣ ଯେହେତୁ 14,582ଟି ପୋଷ୍ଟ ବାହାରିଛି, ସୋ ଡିଫରେଣ୍ଟ ପେ ଲେବୁଲ୍ର, ଡିଫରେଣ୍ଟ ଡିପାର୍ଟମେଣ୍ଟର ଡିଫରେଣ୍ଟ ପୋଷ୍ଟ ଆସିଥିବ, ଯାହା ପାଇଁ ଆପଣଙ୍କର ଡିଫରେଣ୍ଟ ରହିବ, ଆପଣଙ୍କର ପେ ଲେବୁଲ୍ ରହିବ ଡିଫରେଣ୍ଟ, ଆପଣଙ୍କର ଏଜ୍ ରହିବ। ଏଠି ଦେଖନ୍ତୁ, ପେ ଲେବୁଲ୍ 5, ପେ ଲେବୁଲ୍ 4, ଏଠି ଗ୍ରୁପ୍ ସି, ପେ ଲେବୁଲ୍ 5, ପେ ଲେବୁଲ୍ 4 ଭଳିଆ ସେମିତି ଗ୍ରୁପ୍ ସି ଚାକିରି ଏଇଟା। ଆପଣଙ୍କର ଏଠି କ'ଣ ଅଡ଼ିଟର, ଯେଉଁଟାକି ଅଫିସ୍ ଅଣ୍ଡର CNGA, ଆପଣଙ୍କର ଏଠି ରହୁଛି 18ରୁ 27 ବର୍ଷ ଏଜ୍ ରହୁଛି। ସୋ ଏଗୁଡ଼ାକୁ ଆପଣ ସ୍କ୍ରିନସଟ୍ ନେଇଯାଆନ୍ତୁ, 3 ପେଜ୍ ଆପଣଙ୍କର ଏଇଟା ସ୍କ୍ରିନସଟ୍ ନେଇଯାଆନ୍ତୁ। ଆଉ ଟେଲିଗ୍ରାମ ଗ୍ରୁପ୍ରେ ଆମର ଯେଉଁ ଅଛି, ସେଥିରେ ଭିଡ଼ିଓର ଯେଉଁ ଅଛି ପ୍ରପର୍ ଯେଉଁ PDFଟା ଅଛି, ଯେଉଁ ଗୋଟାଏ ପେଜ୍ର PDFଟା ଆମେ ପୋଷ୍ଟ କରିଦେଉଛୁ, ଆମ ଟେଲିଗ୍ରାମ ଗ୍ରୁପ୍ ଗଲେ ମଧ୍ୟ ଦେଖିଦେଇ ପାରିବେ। ସୋ ଇଏ ହେଲା ଆପଣଙ୍କର ଯେଉଁ ଅଛି, ଯେଉଁ ପୋଷ୍ଟ ବାହାରିଛି, ପେ ଲେବୁଲ୍ର ବାହାରିଛି, ଆପଣଙ୍କର 5 ପେ ଲେବୁଲ୍ 4 ପର୍ଯ୍ୟନ୍ତ ଯେଉଁ ପୋଷ୍ଟ ବାହାରିଛି। ସୋ ଏବେ ହେଲା ଭାକାନ୍ସି, ଯେଉଁଟାକି ଆପଣଙ୍କୁ ମୁଁ ଆରମ୍ଭରୁ କହୁଛି 14,582ଟି ଭାକାନ୍ସି ବାହାରିଛି, ଯେଉଁଟାକି ପରବର୍ତ୍ତୀ ସମୟରେ ଇନକ୍ରିଜ୍ ହେଇପାରେ। ଆଉ ଏଠି କେତେଟା ରିଜର୍ଭର ସ୍କିମ୍ ରହିଛି, ଯେଉଁଟାକି ଆପଣ schedule caste SC, ST, OBC, EWC, ESM, PWBD ଏମାନଙ୍କ ପାଇଁ କେତେଟା ରିଜର୍ଭେସନ୍ ପୋଷ୍ଟ ରହୁଛି। ଆଉ ତାଙ୍କର ଟର୍ମିନେଟିଭ୍ ଭାକେନ୍ସି ପାଇଁ ଆପଣ ଯେଉଁ ଅନୁସାରେ ଆପଣଙ୍କର ପୋଷ୍ଟ କରିଥିବେ, ତାର ଯେମିତି କଣ୍ଡକ୍ଟ ହେବା କଥା ସେମିତି କଣ୍ଡକ୍ଟ ହେବ। ଆଉ ଯେଉଁମାନେ ରହିଲେ ST, SC ମାନେ ତାଙ୍କ ପାଇଁ ଟିକେ କଟ୍ ଅଫ୍ ନର୍ମାଲି ହାଇ ଆସେ, ଯେହେତୁ ତାଙ୍କର ପୋଷ୍ଟଟା ତାଙ୍କ ପାଇଁ ରିଜର୍ଭେସନ୍ ହେଇକି ରହିଛି, ସୋ ରହିବ। ଏବଂ ଏଠି ପୋଷ୍ଟଟା ଇନକ୍ରିଜ୍ ହେଇପାରେ, ଯେଉଁ 14,582 ଆପଣ ଦେଖୁଛନ୍ତି, ଏଇଟା ଇନକ୍ରିଜ୍ ହେଇପାରେ। ତାପରେ ଯଦି ଆପଣ ଯେଉଁ ଦେଖିଲେ କି ଏଜ୍ ଲିମିଟ୍ ଦେଖିଲେ, ଯେଉଁଟାକି ଆପଣ 18ରୁ 27 ବର୍ଷ ମାଗୁଛି, ଆପଣ 1/8/2025ର ସମୟ ଅନୁସାରେ, ଡେଟ୍ ଅନୁସାରେ ଆପଣଙ୍କର ଏଜ୍ଟା କାଲକୁଲେସନ୍ ହେବ। ଦେଖନ୍ତୁ, ଯେଉଁଟା ଦେଇଛି 18ରୁ 27 ବର୍ଷ ବୋଝ, ଆପଣଙ୍କର ଡେଟ୍ ଅଫ୍ ବାର୍ଥଟା 2/8/1998ରୁ 1/8/2007 ମସିହାରେ ହେଇଥିବ। 20ରୁ 30 ବର୍ଷଟା 2/8/1995ରୁ 1/8/2005 ଭିତରେ ହେଇଥିବ। 18ରୁ 30 ଯେଉଁଟା 2/8/1995ରୁ 1/8/2007 ଭିତରେ ହେଇଥିବ। 18ରୁ 32 ଯେଉଁଟା ସେମିତି ଆପଣଙ୍କର ଏଜ୍ଟା ରହିଛି। ସୋ ଦେଖନ୍ତୁ, ଆପଣ ଜାଣିଥିବେ ନର୍ମାଲି CGLଟା ଗ୍ରାଜୁଏସନ୍ କ୍ୱାଲିଫିକେସନ୍ ମାଗେ। ସୋ ଏଠି କିଛି ଏକ୍ସଟ୍ରା ମାଗିଛନ୍ତି, ଯେଉଁ ଜୁନିୟର ଷ୍ଟାଟିଷ୍ଟିକାଲ ଅଫିସର ଯେଉଁଟା ମାଗିଛି, ସେଟା ଗ୍ରାଜୁଏସନ୍ ମାଗିଛି। ତା ସହିତ 60% 12 ଷ୍ଟାଣ୍ଡାର୍ଡ଼ ଲେବୁଲରେ ମାର୍କ ଥିବ, ଆଉ କିମ୍ବା ଷ୍ଟାଟିଷ୍ଟିକ୍ସ ଗୋଟେ ସବଜେକ୍ଟ ଥିବ, ଆପଣଙ୍କ ଡିଗ୍ରୀ ଲେବୁଲରେ ଥିବା ଦରକାର। ତାପରେ ଯେଉଁ ଦେଖନ୍ତୁ, ମାନେ ଆଉ ଅଲଗା ପୋଷ୍ଟ ପାଇଁ ଆପଣ ଗ୍ରାଜୁଏସନ୍ ମାଗିଛି, କିନ୍ତୁ କିଛିଟା ଯେମିତିକି ଆପଣ ଜୁନିୟର ଷ୍ଟାଟିଷ୍ଟିକାଲ ଅଫିସର, ଯେଉଁ ଷ୍ଟାଟିଷ୍ଟିକାଲ ଇନଭେଷ୍ଟିଗେସନ୍ ଯେଉଁ ଗ୍ରେଡ୍ ବି, ମାନେ ଏଇ ଯେଉଁ ଆପଣଙ୍କର ଯେଉଁ ଦୁଇ ତିନିଟା ପୋଷ୍ଟ ରହିଛି, ସେଥିପାଇଁ ଆପଣଙ୍କ ମାନେ ଗ୍ରାଜୁଏସନ୍ ମାଗୁଛି। ତା ସହିତ ଆପଣ ଏଇଟା ଦେଇଦେଇଛି କି ଆପଣ ଏଥିରେ ଷ୍ଟାଟିଷ୍ଟିକ୍ସ ଥିବ। ଯଦି ଆପଣ ଷ୍ଟାଟିଷ୍ଟିକ୍ସ ନାହିଁ, ତାହେଲେ ଆପଣଙ୍କ ପ୍ଲସ୍ 2ରେ ମ୍ୟାଥମେଟିକ୍ସରେ ମିନିମମ୍ ଆପଣଙ୍କୁ 60%ର ଏକ୍ସେସ୍ ମାର୍କ ରଖିବାକୁ ପଡ଼ିଥିବ। ଆଉ ଯଦି ପୋଷ୍ଟ ଏଥିରେ ଆପଣଙ୍କର ରହିବ ଗ୍ରାଜୁଏସନ୍ ମାଗୁଛି। ସୋ ଆପଣଙ୍କର ଏଇଟା ରହୁଛି 100 ଟଙ୍କା ଆପଣଙ୍କର ଫର୍ମ ଦେୟ ରହିବ, ଯେଉଁଟାକି OBC ଆଉ ଜେନେରାଲ ମେଲ୍ମାନଙ୍କ ପାଇଁ। ST, women ଆଉ SC, PWBD, Ex serviceman ଆପଣ ଏମାନଙ୍କ ପାଇଁ ମୁକ୍ତ ଦେୟ ପରୀକ୍ଷା।
ଆଉ UPI ଦ୍ୱାରା ଆପଣ ପେମେଣ୍ଟ କରିପାରିବେ, ଡେବିଟ୍ କାର୍ଡ଼ ଦ୍ୱାରା କାଟିପାରିବେ। ଆଉ ପେମେଣ୍ଟଟା 5/7/2025 ଭିତରେ ଆପଣଙ୍କୁ ପେମେଣ୍ଟଟା କରିବାକୁ ପଡ଼ିବ। ଆଉ ଯଦି ଆପଣଙ୍କର ଇନକମ୍ପ୍ଲିଟ୍ ଥିବ କିମ୍ବା ଥିବ, ଆପଣ ମାନେ ଡକୁମେଣ୍ଟ କମ୍ପ୍ଲିଟ୍ ହେଲା ପରେ ଆପଣ ଦେବେ। ସୋ ଆପଣ ଯେଉଁ ଟାୟାର 1 ଏକ୍ଜାମ୍ ହେବ CBT ମୋଡ଼୍ରେ, ତାର ଚାରିଟା ଫେଜ୍ ଅଛି। ସେଟା ହେଉଛି ଆପଣଙ୍କର general reasoning, general awareness, quantitative aptitude, English. So total 25ଟା question 50 mark, ମାନେ 100ଟା କୋଶ୍ଚିନ୍ ଆପଣଙ୍କର 200 ମାର୍କ ପଡ଼ିବ। ଆପଣଙ୍କୁ ଗୋଟେ ଘଣ୍ଟା ସମୟ ଦିଆଯିବ। ଆଉ କେତେଟା ସ୍କିମ୍ ଯେଉଁ ଆପଣ ଆର୍ଟିକଲ ଯେଉଁ ଲେଖା ହେଇଯିବ ପାରା 7.1, ପାରା 7.2 ଯେଉଁଟା ଅଛନ୍ତି, ତାଙ୍କ ପାଇଁ ଗୋଟେ ଘଣ୍ଟା 20 ମିନିଟ୍ ଦିଆଯିବ। ସୋ ଆପଣଙ୍କର ଏଇଟା ହେଉଛି ଟାୟାର 1ର ଏକ୍ଜାମ୍ ପାଇଁ ଚାରିଟା ରହିବ: general intelligence of reasoning, general awareness, quantitative aptitude, English language। ମାନେ 25ଟା ରହିବ କୋଶ୍ଚିନ୍, 50 ମାର୍କରେ ଆପଣଙ୍କର ଏକ୍ଜାମ୍ ହେବ। ସୋ CBT ମୋଡ଼୍ରେ ଆପଣଙ୍କର ସେମିତି ରହୁଛି, ଯେଉଁମାନେ CBT 1 qualify କରିବ। ହଁ, CBT 1 ଆପଣଙ୍କର ଜିରୋ ପଏଣ୍ଟ ମାନେ ଅଧେ ମାର୍କ କଟିଯିବ, ମାଇନସ୍ ମାର୍କିଂ ହେଇଯିବ, 0.50 mark minus marking ହେଇଯିବ। ଆଉ ଟାୟାର 2, ଯେଉଁମାନେ ଟାୟାର 1 କ୍ୱାଲିଫାଇ କରିବେ, ସେମାନଙ୍କ ପାଇଁ ଟାୟାର 2 ଏକ୍ଜାମ୍ ରହିଛି। ସେଥିରେ ଆପଣଙ୍କର ରହିବ ମ୍ୟାଥମେଟିକ୍ସ, ସେକ୍ସନ୍ 1 ରହିବ ମ୍ୟାଥମେଟିକ୍ସ, ରିଜନିଂ, ଇଂଲିଶ ଆଉ ରିଜନିଂ ଆଣ୍ଡ ଜେନେରାଲ ଇଣ୍ଟେଲିଜେନ୍ସ। ଏଠି 30 30 60 ମାର୍କ ରହିବ। ସେକ୍ସନ୍ 2ରେ ରହିବ English language comprehension, general awareness, 45 25 70। So ଏଠି ଆପଣଙ୍କର ମ୍ୟାକ୍ସିମମ୍ ମାର୍କ ରହିବ 210, ଏଠି 110। ଏଠି ମଧ୍ୟ ଆପଣଙ୍କୁ ଘଣ୍ଟେ ମିଳିବ ଟାଇମ୍। ଆଉ ଯେଉଁମାନେ ପାରା 6 7.1 7 ଦେବେ, ତାଙ୍କୁ ମିଳିବ ଘଣ୍ଟେ 20 ମିନିଟ୍। ଏଇଟା ହେଉଛି ଆମ ଟାୟାର 2ରେ। ତାପରେ ତାର ପେପର 1ରେ ମଧ୍ୟ କମ୍ପ୍ୟୁଟର ଟେଷ୍ଟ ଅଛି, ଡାଟା ଏଣ୍ଟ୍ରି ସ୍ପିଡ୍ ଟେଷ୍ଟ ଅଛି। ଆଉ ପେପର 2ରେ ଆପଣ ଷ୍ଟାଟିଷ୍ଟିକ୍ସ ରହିବ, 100 ମାର୍କ ରହିବ, ସେଠି 2 ମାର୍କ ରହିବ। ଏଇଟା 2 ଘଣ୍ଟିକିଆ ପରୀକ୍ଷା ହେବ। ଏଇଟା ହେଉଛି ଆପଣଙ୍କର ଟାୟାର 2ର କ୍ୱାଲିଫିକେସନ୍ ହିସାବରେ। ସୋ ଆପଣ ଦେଖନ୍ତୁ, ଯେଉଁ ତାପରେ ଯେଉଁ ଦେଇଛି ପେଜ୍ ଯେଉଁ ଆସୁଛି, ଟାୟାର 2 ଆପଣଙ୍କର ଦୁଇଟା ପେପର ହେବ, ପେପର 1, ପେପର 2ରେ। ପେପର 1 ସେକ୍ସନ୍ ହେବ mathematics, reasoning ability, reasoning, general intelligence, English language comprehension, general awareness, computer knowledge test, data entry test। ତାପରେ ଷ୍ଟାଟିଷ୍ଟିକ୍ସ ମାନଙ୍କ ପାଇଁ ରହିବ statistics test, data entry test, ମାନେ ସବୁ ଆପଣଙ୍କ ସ୍କିଲ୍ ଟେଷ୍ଟ ଏଟା ହେଉଛି ଓଭରାଲି କହିବାକୁ ଗଲେ। ସୋ ଯେଉଁମାନେ ଆପଣମାନଙ୍କର ଟାୟାର 1 କ୍ୱାଲିଫାଇ କରିବେ, ସେ ଟାୟାର 2କୁ ଯିବେ। ଟାୟାର 2ରେ ଆପଣ ଭଲ ରେଜଲ୍ଟ କଲେ ଆପଣଙ୍କର ସ୍କିଲ୍ ଟେଷ୍ଟ ହେବ, ଯେଉଁଟାକି ଆପଣ ଡାଟା ଏଣ୍ଟ୍ରି ଟେଷ୍ଟ ହେଲା କି ଆପଣଙ୍କର କମ୍ପ୍ୟୁଟର ନଲେଜ ହେଲା କି ଆପଣଙ୍କର ଯେଉଁଟା ରହୁଛି କିଛି ଏକ୍ସଟ୍ରା ପୋଷ୍ଟ ରହୁଛି, ଷ୍ଟାଟିଷ୍ଟିକାଲ ଯେଉଁ ପୋଷ୍ଟ ରହୁଛି, ତାର ମଧ୍ୟ ଗୋଟେ ଏକ୍ସଟ୍ରା ଏକ୍ଜାମ୍ ସେ କରୁଛି। So it will be mandatory candidate to qualify the selection of paper 1 separately. ମାନେ ଯାହା ବି ଆପଣଙ୍କର ସେ କହୁଛି, ମାନେ ସ୍କିଲ୍ ଟେଷ୍ଟ ହେଲା କି ଆପଣଙ୍କର ଡାଟା ଏଣ୍ଟ୍ରି ଟେଷ୍ଟ ହେଲା, ସ୍କିଲ୍ ଟେଷ୍ଟଟା ଆପଣ ଧରି ଦିଅନ୍ତୁ, ଯାହା ବି ହେଲା ଆପଣ ଟାୟାର 1 ଟାୟାର 2 ପରେ ସେଇଟା ମାଣ୍ଡାଟୋରି ଆପଣଙ୍କୁ ସେତିକି ସବୁ କରିବା ପାଇଁ। ଯେଉଁ ସେଟା ଗୋଟେ ଟାୟାର 2 ଏକ୍ଜାମ୍ ପରେ ଏଟାକୁ ଆପଣଙ୍କ ପାଇଁ ବଣ୍ଡେଡ଼ କି ଆପଣ ସେ ଏକ୍ଜାମ୍ଟାକୁ କ୍ୱାଲିଫାଇ କରିବାର ଅଛି, ସେ ସ୍କିଲ୍ ଟେଷ୍ଟକୁ କ୍ୱାଲିଫାଇ କରିବାର ଅଛି। ସୋ ଆପଣଙ୍କର ଯେଉଁ ରହିଗଲା tier 1, tier 2 skill test qualify କଲା ପରେ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ ହେବ କିମ୍ବା କେତେଟା ପୋଷ୍ଟ ପାଇଁ ଫିଜିକାଲ୍ ମଧ୍ୟ ମାଗିଛି, ଯେମିତି ସବ୍ ଇନ୍ସପେକ୍ଟର ପୋଷ୍ଟ ହେଲା କେତେଟା ମାଗିଛି। ଏବେ ଆପଣଙ୍କର physical test and medical test ହେବ। କେତେଟା ଇନ୍ସପେକ୍ଟର ପୋଷ୍ଟ ଯେଉଁ CGL ମାଗିଛି, ତା ପାଇଁ ଫିଜିକାଲ୍ ମେଡ଼ିକାଲ ଟେଷ୍ଟ ହେବ। That is one type of your skill test. ଦେଖନ୍ତୁ, ଯେଉଁ କେଉଁ କେଉଁ ପୋଷ୍ଟ ପାଇଁ ହେବ ଫିଜିକାଲ୍ ଟେଷ୍ଟ ମାଗି ଦେଇଛି, inspector, CBIC inspector, sub inspector ଆଉ ପୋଷ୍ଟ ଇନ୍ BRO, ଏସବୁ ପାଇଁ ଆପଣଙ୍କର ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ର ଟେଷ୍ଟ ଅଛି। ସୋ ଆପଣଙ୍କର ସ୍କିଲ୍ ଟେଷ୍ଟ ଆଉ ଫିଜିକାଲ୍ ଟେଷ୍ଟ ପରେ ଆପଣମାନଙ୍କର ପଳାଇ ଆସିବ ଡକୁମେଣ୍ଟ ଆବଶ୍ୟକ। ଆପଣଙ୍କର ଡକୁମେଣ୍ଟରେ ମ୍ୟାଟ୍ରିକୁଲେସନ୍ ଏକ୍ଜାମ୍ର ସାର୍ଟିଫିକେଟ୍, ଯେତିକି ଆପଣଙ୍କର ଏଜୁକେସନ୍ ସାର୍ଟିଫିକେଟ୍ ଅଛି, କାଷ୍ଟ ସାର୍ଟିଫିକେଟ୍, ଏକ୍ସ ସର୍ଭିସ୍ ଥିଲେ ତାଙ୍କ ସାର୍ଟିଫିକେଟ୍, ଆପଣ ଯଦି EWS ଥିବେ ତାଙ୍କ ସାର୍ଟିଫିକେଟ୍। ସୋ ଏଇସବୁ ସାର୍ଟିଫିକେଟ୍ ଆପଣଙ୍କର ହେଇଗଲା ପରେ ଆପଣ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବେ, ଆପଣ ଟୋଟାଲି ଆପଣଙ୍କର ସିଲେକ୍ସନ୍ ପ୍ରୋସେସଟା କମ୍ପ୍ଲିଟ୍ ହେଇଯିବ। ସୋ ବନ୍ଧୁମାନେ, ଇଏ ଥିଲା CGLର ପୋଷ୍ଟ ବିଷୟରେ, ଯେଉଁଟାକି ଆପଣଙ୍କର ନର୍ମାଲି ଗ୍ରାଜୁଏସନ୍ କ୍ୱାଲିଫିକେସନ୍ ମାଗୁଛି। କିଛି ଏକ୍ସଟ୍ରା ପୋଷ୍ଟ ପାଇଁ କିଛି ଏକ୍ସଟ୍ରା କ୍ୱାଲିଫିକେସନ୍ ତ ନୁହେଁ, ସେ ଗ୍ରାଜୁଏସନ୍ କିଛି ଆଡ଼୍ କରିକି ମାଗୁଛି। ଟୋଟାଲ୍ 14,582ଟି ପୋଷ୍ଟ ଅଛି, ଯେଉଁଟାକି ଇନକ୍ରିଜ୍ ହେଇପାରେ। ଆଉ 9/6/2025ରୁ 4/7/2025 ଭିତରେ ଆପଣ ଆପ୍ଲାଏ କରିବେ। ଏଥିରେ ପେ ଲେବୁଲ୍ 7, ପେ ଲେବୁଲ୍ 6, 5, 4 ଅଛି। ଆଉ କେତେଟା ରିଜର୍ଭେସନ୍ ପୋଷ୍ଟ ମଧ୍ୟ ଅଛି। 100 ଟଙ୍କା ଆପଣଙ୍କର ରହିବ, ଦୁଇଟା ଟାୟାର ଏକ୍ଜାମ୍ ହେବ। ସୋ ବନ୍ଧୁମାନେ, ଇଏ ଥିଲା ଆପଣଙ୍କର CGL ବିଷୟରେ। ଆପଣ ଯଦି ଡାଉଟ୍ ଥାଏ, ଆପଣ କମେଣ୍ଟ ବକ୍ସରେ ପକାନ୍ତୁ।